अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ଗୋଟେ କଥା ମନେ ରଖ, ଏ ଘର ତମର ନୁହେଁ, ଆମର। ଆଉ ଏଠି ଯଦି ତମେ ବେଶୀ କିଛି ତାମସା କର ନା, ତାହେଲେ ଆମେ ତମକୁ ଏଠୁ ସିଧା ଧକ୍କା ମାରି ବାହାର କରିଦେବୁ।
ଓଫୋ, କ'ଣ କହିଲ? ନାଇଁ, ମାନେ ମୁଁ ନା ଠିକ୍ ସେ ଶୁଣି ପାରିଲିନି, ଆଉ ଥରେ କହିବ କି? Repeat, repeat.
ତମକୁ ଆମେ ଧକ୍କା ଦେଇ ବାହାର କରିଦେବୁ।
ସୁନ୍ଦରୀ ସାନ ନଣନ୍ଦ, ତମେ ବୋଧେ ସକାଳ କଥା ଭୁଲିଗଲଣି। ସକାଳେ ମୁଁ କେମିତି ଟିନା ଆଉ ମାୟାଙ୍କୁ ଝଟକା ଦେଇଥିଲି, ସେ କଥା ତମର ମନେ ଅଛି ନା?
ତା ମାନେ ତମେ କ'ଣ ମତେ ଧମକ ଦଉଛ?
ଭାବିନିଅ ସେଇଆ। ଯଦି ତମେ ମୋ ରାସ୍ତାରେ ଆସିବ, ତାହେଲେ ତମେ ବି ସେମାନଙ୍କ ପରିକା ଝଟକା ଖାଇବା ପାଇଁ ରେଡି ଥାଅ। ଦେଖ ଏଲି, ଏ ଘରର ମାଲିକାଣୀକୁ ଟିକେ ପେଷ୍ଟିଜ ଦେଇ କଥା ହୁଅ।
ଶୁଣ, ତମେ ସେତେବେଳେ ଏ ଘରର ମାଲିକାଣୀ ହବ ଯେତେବେଳେ ଜେଜେ ନିଜେ ତମକୁ ଏ ଘରର ମାଲିକାଣୀ କରିବେ। ଆଉ ଗୋଟେ କଥା, ଜେଜେ ଏମିତି କୌଣସି ବି ପେପରରେ ସାଇନ୍ କରିନାହାନ୍ତି ଯୋଉଥିରୁ ଜଣା ପଡ଼ିଯିବ ଯେ ତମେ ଏ ଘରର ମାଲିକାଣୀ ବୋଲି। ଠିକ୍ ନା ଜେଜେ?
ତମେ ଠିକ୍ କହିଛ ଏଲି। ଏମିତି କେହି ଆସିକି ଏ ଘରର ମାଲିକାଣୀ ବୋଲି କହିଦେଲେ କ'ଣ ଚଳିବ?
ଏକ୍ଜାକ୍ଟଲି। ସେମିତି ହେଲେ ତ ରାସ୍ତା କଡୁ କିଏ ନା କିଏ କାଲି ସକାଳେ ଘରକୁ ପଳେଇ ଆସିବେ ଆଉ ସେମାନେ ଡିମାଣ୍ଡ କରିବେ ଯେ ସେମାନେ ହଉଛନ୍ତି ଏ ଘରର ମାଲିକ।
Point, point, point. Tina, ତମେ ତ ଗୋଟେ ଓକିଲଙ୍କ ପରିକା ଯୁକ୍ତି ବାଢୁଛ। ହଁ, ମା ତ ଓକିଲ ନା, କିନ୍ତୁ ତମ ଯୁକ୍ତି ନା ଷ୍ଟୁପିଡ ଯୁକ୍ତି।
ତୁ ତ ମୋର ତ ବହୁତ ଭଲରେ ମନେ ଅଛି ସେଦିନର କଥା। ଜେଜେ ତ ଖାଲି ତାଙ୍କ ବିଜନେସର ମାଲିକାଣୀ ତତେ ବନେଇଥିଲେ, ଏ ଘରର ନୁହେଁ। କିନ୍ତୁ ତୁ ଏବେ ଏଠିକି ଆସି ଏ ଘରର ମାଲିକାଣୀ ବୋଲି ଡିମାଣ୍ଡ କରୁଛୁ। ବାह, ତୋ ବ୍ରେନ୍କୁ ମାନିବାକୁ ପଡ଼ିବ।
ସତରେ ତମେ ବହୁତ ଭଲ ଓକିଲ ହବ, ଗୁଡ୍ ଓକିଲ। ସମସ୍ତେ ତାଳି ମାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏମିତି କେମିତି କରିପାରିଲ? How could you?
ଆରେ, କି କଥା, ମତେ ଭଲ ଲାଗିଲା ଆଉ ମୁଁ କରିଦେଲି, ବାସ୍।
It's not fair, Jhili.
କିନ୍ତୁ ମୋ କାଗଜପତ୍ର ନା ପୁରା ଫାୟାର, ନୋ ଫେୟାର। ତେଣୁ ମୋ ସାଙ୍ଗରେ ଆଉ ଅଯଥା ଯୁକ୍ତି କରନି।
ଝିଲି ଜେଜେଙ୍କ ନାଁରେ ପେପର କରିଦେଇଛି। ବାସ୍, ତୁ ଆମ ସମସ୍ତଙ୍କୁ ଏମିତି ବୋକା ବନେଇ ପାରିବୁନି। ବରଂ ଏଇଆ ଭାବ ଯେ ତୋ ଖେଳ ସରିଗଲା। ମୋର ଭଲରେ ମନେ ଅଛି ଝିଲି, ତୁ ସେ ପେପରକୁ ଜେଜେଙ୍କ ନାଁରେ ଆଉ ଥରେ ଟ୍ରାନ୍ସଫର କରିଦେଇଥିଲୁ।
ହଁ, ଠିକ କଥା ତ। Thank you Maya.
ତୁ ଏବେ ଏମିତି ହସିବାର ନାଟକ କ'ଣ ପାଇଁ କରୁଛୁ? ଏବେ ପ୍ରମାଣ ହେଇଗଲା ଯେ ତୁ ଏ ଘରର ମାଲିକାଣୀ ନୁହେଁ।
ଆରେ ମାୟା, ତମେ ଯୋଉ ଷ୍ଟୁପିଡ ଥିଲ ନା, ସେଇ ଷ୍ଟୁପିଡ ରହିଯାଇଛ।
ଟିକେ ବି ତମର ବୁଦ୍ଧି ନାହିଁ, ସେଇଥିପାଇଁ ଟିଙ୍ଗା ବାବୁ ଏଯାଏଁ ତମକୁ ଆପଣେଇ ନାହାନ୍ତି। ଆରେ ମୂର୍ଖ, ମୁଁ ଯୋଉ ପେପରରେ ଜେଜେ ବାବୁଙ୍କର ସାଇନ୍ କରେଇଥିଲି ସେ ସବୁ ଓରିଜିନାଲ ନଥିଲା, ଆଉ ସେ ସବୁ ମୋର ସେଟିଂ ଥିଲା, କେବଳ ଏଇ ଘର ଲୋକଙ୍କୁ ବୋକା ବନେଇବା।
ଇଏ ଆମ ଝିଲି ଭାଉଜ ନୁହଁ, ଇଏ ଗୋଟେ ଫ୍ରଡ୍ ଝିଅ। ଦେଖ, ସତ କଥା କହିଦେ, ନହେଲେ ଏଠୁ ସିଧା ଜେଲକୁ ଯିବୁ। ଛାଡ଼ ଛାଡ଼େ ପେପର କହିଲି ପା।
ଆରେ ଲିଦି, ରୁହ ରୁହ ରୁହ, ଏତେ ଅଧୈର୍ଯ୍ୟ କାହିଁକି ହେଇଯାଉଛ?
କାହିଁକି ନା ଏ ଟଙ୍କା ପଇସା ଧନ ସମ୍ପତ୍ତି ଯାହା ସବୁ କିଛି ଅଛି ସେ ସବୁ ଜେଜେଙ୍କ ସମ୍ପତ୍ତି, ଆଉ ସେ ସମ୍ପତ୍ତିକୁ ମୁଁ କାହାର ବି ହବାକୁ ଦେବିନି।
ହବାକୁ ଦବନି କ'ଣ ଏଲିଦି, ହେଇସାରିଲାଣି। ଜେଜେ ବାବୁଙ୍କର ନା ଆଉ କିଛି ବି ନାହିଁ, ଏସବୁ ଏ ଝିଲିର। ଅଣ୍ଡରଷ୍ଟାଣ୍ଡ? ଜେଜେ ଏ ପେପରରେ ସାଇନ୍ କରି ଏ ପୁରା ଘରକୁ ମୋ ନାଁରେ କରିଦେଇଛନ୍ତି, ତେଣୁ ତମେମାନେ ଆଉ କେହି ବି କିଛି କହିପାରିବନି। ପୁରା
Just stop it. ଝିଲି, ମୋର ପୁରା ବିଶ୍ୱାସ ଅଛି ତମେ ଏମିତି କେବେ ବି କରିପାରିବନି, ଆଉ ଟଙ୍କା ପଇସା ପାଇଁ କାହାକୁ ବି ଧୋକା ଦେଇପାରିବନି ତମେ।
ଭାରି ଦୟା ଲାଗୁଛି ତମ ଉପରେ ଟିଙ୍ଗା ବାବୁ। ଆରେ ବାବା, ମୋର ତ ଆରମ୍ଭରୁ ଏଇ ପିଲା ନଥିଲା। ଯେତେବେଳେ ପ୍ରଥମ କରିକି ମୁଁ ଏଇ ଘରକୁ ଆସିଥିଲି, ମୁଁ ତ ଆରମ୍ଭରୁ ହିଁ ପ୍ଲାନିଂ କରି ସମସ୍ତଙ୍କର ମନ ଜିତିଥିଲି, ଏସ୍ପେଶାଲି ଜେଜେବାବୁଙ୍କର। ତାପରେ ମୁଁ ମୋର ସବୁ କାମ ହାସିଲ କରିନେଇଥିଲି। ୟାକୁ ହିଁ କୁହନ୍ତି ଝିଲିର ବୁଦ୍ଧି। ବନିଗଲେ ନା ଟିଙ୍ଗାବୁ ଇଷ୍ଟୁପି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ଆଜି ଦିନ ସାରା ତମେ କିଛି ବି ଖାଇନ। ନିଅ, ଏ ଜୁସ୍ ଟିକେ ପିଇ ଦିଅ।
ମୁଁ ତ ବୁଝିପାରୁନି, ଏଙ୍ଗେଜମେଣ୍ଟ ପାର୍ଟିରେ ପଏଜନ୍ ନେଇକି କିଏ ଆସିଥିଲା? କିଏ ହେଇପାରେ? ଖୁସିଙ୍କୁ ପଏଜନ୍ କିଏ ଦେଇପାରେ?
ମୁଁ।
କ'ଣ କହୁଛୁ ତୁ? କ'ଣ ପାଗଳି ହେଇଗଲୁ? ତୁ ଖୁସିକୁ ପଏଜନ ଦେଇଛୁ?
ହଁ ବାପା, ମୁଁ ଖୁସିଙ୍କୁ ଜୁସ୍ ଦେଇଥିଲି, କିନ୍ତୁ ମୁଁ ଜାଣିନଥିଲି ସେ ଜୁସ୍ରେ ପଏଜନ୍ ଥିବ ବୋଲି। ୱେଟର ଟ୍ରେରୁ ତ ସମସ୍ତେ ଜୁସ୍ ପିଇଲେ, କାହାର ତ କିଛି ହେଲାନି, କିନ୍ତୁ ଖୁସିଙ୍କର ଏମିତି କାହିଁକି ହେଲା ମୁଁ ନିଜେ ବି ଜାଣିନି।
ନାନୀ, ତୁ ପ୍ଲିଜ୍ କାନ୍ଦନି। ଦେଖ, ଆମେ ସମସ୍ତେ ଭଲ ଭାବେ ସେ ଜାଣିଛୁ ତୁ ଏ କାମ କରିନଥିବୁ।
ସେ ଯାହା ବି ହଉ, କିନ୍ତୁ ମୁଁ ହିଁ ତ ଖୁସିଙ୍କୁ ଜୁସ୍ ଦେଇଥିଲି ନା। ଖୁସି ତ ନିଜେ ଆସିକି ସେ ଜୁସ୍ ପିଇ ନଥିଲେ ନା। ତାଙ୍କର ଯଦି ଆଜି ଏମିତି ଅବସ୍ଥା ହେଇଛି, ସେ କେବଳ ମୋରି ପାଇଁ, ମୋର ହିଁ ସବୁ ଭୁଲ କାରଣ ମୋରି ଯୋଗୁଁ ଆଜି ଖୁସିଙ୍କର ଏମିତି ଅବସ୍ଥା ହେଲା।
ଏକ୍ସକ୍ୟୁଜ ମି କରନ୍ ସାର୍, ଏଇଟା କୌଣସି ଛୋଟିଆ ଘଟଣା ନୁହଁ। ଆପଣଙ୍କର ଏନଗେଜମେଣ୍ଟ ପାର୍ଟିରେ ଦୁଇ ଦୁଇ ଜଣଙ୍କୁ ଆଟେମ୍ପ୍ଟ ଟୁ ମର୍ଡର ପାଇଁ ଚେଷ୍ଟା କରାଯାଇଛି। ତେଣୁ ପ୍ରକୃତ ଅପରାଧୀ କିଏ ଆମକୁ ଜାଣିବା ପାଇଁ ଭଲ ଭାବରେ ଇନଭେଷ୍ଟିଗେସନ କରିବାକୁ ପଡ଼ିବ।
ୟେସ୍ ଅଫିସର, ଇଲେକ୍ଟ୍ରିକ୍ ସକ୍ ଯୋଗୁଁ ଆଲିଆ ଏଯାଏଁ ସେନ୍ସଲେସ୍ ଅଛନ୍ତି, ଆଉ ଏପଟେ ଖୁସିଙ୍କ ଦେହ ସାରା ପଏଜନ୍ ଖେଳିଗଲାନି। ତେଣୁ ନିଶ୍ଚୟ କେହି ନା କେହି ଏ ଦୁଇ ଜଣଙ୍କୁ ମାରିବା ପାଇଁ ଟ୍ରାଏ କରୁଥିଲା।
ଆଲିଆ ମ୍ୟାଡ଼ାମଙ୍କ କେସ୍ ଆକ୍ସିଡେଣ୍ଟାଲ ହେଇପାରେ, କାରଣ ୱାରିଂରେ ବେଳେବେଳେ ଭୁଲ କନେକ୍ସନ୍ ଯୋଗୁଁ କେବୁଲ ସର୍ଟ ହେଇଯାଏ, କିନ୍ତୁ ଖୁସି ମ୍ୟାଡ଼ାମକୁ କେହି ଜଣେ ଜାଣିଶୁଣି ପଏଜନ୍ ଦେଇଛି। ତାର ପ୍ରପର ଇନଭେଷ୍ଟିଗେସନ୍ ପାଇଁ ଆମକୁ ଆପଣଙ୍କ ଘରକୁ ଯିବାକୁ ପଡ଼ିବ।
ଠିକ୍ ଅଛି ଅଫିସର, ଆପଣ ଘରକୁ ଯାଇପାରିବେ।
ମୁଁ ଟିକେ ଘରକୁ ଫୋନ୍ କରି ଏକଥା ଜଣେଇ ଦିଏ ଅଫିସର।
ହ୍ୟାଲୋ, ଖୁସି ଆଉ ଆଲିଆ କେମିତି ଅଛନ୍ତି? ତାଙ୍କର ସେନ୍ସ ଫେରିଲାଣି ନା?
ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି ସୋମା, ତମେ ବ୍ୟସ୍ତ ହୁଅନି। କିନ୍ତୁ ଖୁସିକୁ କିଏ ପଏଜନ୍ ଦେଇଦେଇଛି।
କ'ଣ ହେଲା? ପଏଜନ୍?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ଦୁ, ତୁ ଏମିତି ଡରନି, ଆଉ ଟିକେ ପରେ ପୋଲିସ ଆସିଯିବ। ପୋଲିସ ଆସିକି ଥରେ ଇନଭେଷ୍ଟିଗେସନ ଆରମ୍ଭ କରିଦେଲା ପରେ ଅପରାଧୀ କିଏ ଆପେ ଆପେ ଜଣା ପଡ଼ିଯିବ। ତୁ ଯା, ରେଷ୍ଟ ନେଇଯା।
ଆପଣ ଚାଲନ୍ତୁ ନାନୀ, ମୁଁ ଯାଉଛି।
ମା ଆସନ୍ତୁ, ଯା।
ମୁଁ ଏ ଗ୍ଲାସକୁ ଏତେ ଦୂରକୁ ଫୋପାଡ଼ି ଦେବି ଯେ ପୋଲିସ ତ ପୋଲିସ, ପୋଲିସର କୁକୁର ବି ଖୋଜି ବାହାର କରିପାରିବନି। ସାର୍, ଆପଣ?
ମ୍ୟାଡ଼ାମ୍, ଆମେ ଇନଭେଷ୍ଟିଗେସନ୍ ପାଇଁ ଆସିଛୁ। ଆମେ ସେଇ ଜାଗା ଦେଖିବାକୁ ଚାହୁଁଛୁ ଯେଉଁ ଜାଗାରେ ଆପଣଙ୍କର ପାର୍ଟି ଚାଲିଥିଲା। ସେ ଜାଗା ଆମେ ଶୀଘ୍ର ଯାଇ ସର୍ଚ୍ଚ କରିବାକୁ ପଡ଼ିବ, ନହେଲେ ଅପରାଧୀ ହୁଏତ ପ୍ରମାଣ ନଷ୍ଟ କରିଦେଇପାରେ।
ତମ ସହିତ ଏତେ ବଡ଼ ଅନ୍ୟାୟ କିଏ କଲା ଖୁସି? କିଏ ତମକୁ ପଏଜନ୍ ଦେଇ ମାରିଦେବାକୁ ଚେଷ୍ଟା କରୁଥିଲା? ଆମ ଘରେ ତମର ପୁଣି ଶତ୍ରୁ କିଏ? କାହିଁକି କେଜାଣି ତମ ପାଇଁ ମୋତେ ବଡ଼ ବ୍ୟସ୍ତ ଲାଗୁଛି। ଆଲିଆଙ୍କ ଦେହ ବି ଠିକ୍ ନାହିଁ, କିନ୍ତୁ କାହିଁକି କେଜାଣି ମୋତେ ତମ ପାଇଁ ଯେତିକି ଚିନ୍ତା ଲାଗୁଛି, ଆଲିଆଙ୍କ ପାଇଁ ମୁଁ ସେତିକି ଫିଲ୍ କରିପାରୁନି। ହୁଏତ ମୁଁ ତମକୁ କେବେ ବି ଭକ୍ତିର ସହିତ ଡାକିନି ପ୍ରଭୁ, କିନ୍ତୁ ଖୁସି ତ ତମର ଭକ୍ତ ପ୍ରଭୁ। ସେ ସବୁବେଳେ ତମର ପୂଜା କରନ୍ତି, ତମ ଉପରେ ଭରସା କରନ୍ତି। ତମ ଉପରେ ଥିବା ତାଙ୍କର ଭରସା ଓ ଭକ୍ତିକୁ ଭାଙ୍ଗିଯିବାକୁ ଦିଅନି ପ୍ରଭୁ। ପ୍ଲିଜ୍ ଖୁସିଙ୍କୁ ଭଲ କରିଦିଅ ପ୍ରଭୁ, ଖୁସିଙ୍କୁ ଭଲ କରିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୈଭବର ଡିଭୋର୍ସ ପେପରରେ ସେ ସାଇନ୍ କରିସାରିଛି ମାନେ ତାର ଏ ଘରେ ରହିବାର କୌଣସି ଜାଗା ନାହିଁ। ବାସ୍, ଡକ୍ଟର ତାର ଚେକଅପ୍ କରିସାରିଲା ପରେ ଏ ଘରୁ ତାକୁ ବାହାର କରିଦେବାକୁ ପଡ଼ିବ, ଆଉ ଏଇଟା ହେଉଛି ଫାଇନାଲ।
କିନ୍ତୁ ବାବା, ଡକ୍ଟର ଆସିଲେ। କ'ଣ ହେଲା ଡକ୍ଟର? ଦେବିକା ଠିକ୍ ଅଛି ତ?
ହଁ, ଠିକ୍ ଅଛନ୍ତି, ସେ ଭଲ ଅଛନ୍ତି।
ଦେଖିଲ, ଦେଖିଲ ତ ସମସ୍ତେ, ଶୁଣିଲ ତ ସମସ୍ତେ, ମୁଁ କ'ଣ କହୁଥିଲି? ସିଏ ଭଲ ଅଛି, କେବଳ ବେହୋସ ହେବାର ନାଟକ କରୁଛି ସେ।
ବହୁତ ହେଇଗଲା ଏସବୁ। ତାକୁ କହିଦିଅ ଶିବାନୀ ମା, ଯେତେ ଶୀଘ୍ର ସମ୍ଭବ ସିଏ ଘରୁ ବାହାରି ଯାଉ। ରୁହନ୍ତୁ, ମୁଁ ତାକୁ କହିଦେଇକି ଆସୁଛି।
ଗୋଟିଏ ମିନିଟ୍, ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଆପଣ ଦେବିକା ମ୍ୟାଡ଼ାମ ଉପରେ କଠିନ ନ ହୋଇ ବରଂ ତାଙ୍କର କେୟାର ନିଅନ୍ତୁ। ତାଙ୍କର ଏଇ ସମୟରେ ଆପଣମାନଙ୍କର ସ୍ନେହ ଦେବା, ଭଲ ପାଇବା ନିହାତି ଦରକାର।
ଆପଣ ଏମିତି କାହିଁ କହୁଛନ୍ତି ଡକ୍ଟର? କ'ଣ ହେଇଛି ମୋ ଦିଦିର?
ଆପଣଙ୍କ ଦିଦି ମା ହେବାକୁ ଯାଉଛନ୍ତି। ମନେ ରଖନ୍ତୁ, ଏଇ ସମୟରେ ଆପଣମାନେ ଯେମିତି ତାଙ୍କୁ ହଇରାଣ ନ କରିବେ।
ତାମାନେ ଭାଉଜ ତାହେଲେ ଘରର ଉତ୍ତରାଧିକାରୀକୁ ଜନ୍ମ ଦେବାକୁ ଯାଉଛନ୍ତି। କଂଗ୍ରାଚୁଲେସନ୍ସ ଭାଇ, ବହୁତ ବହୁତ ବଧେଇ ତତେ। ଗୋଟେ ବହୁତ ବଡ଼ ଖୁସିର ଖବର ଦେଇଛୁ ତୁ, ବହୁତ ବଡ଼
ଖୁସି ଖବର? ମୁଁ କ'ଣ ଖୁସି ଖବର ଦେଲି?
ସବୁ ଜାଣି ଶୁଣି କେମିତି ନ ଜାଣିଲା ଭଳିଆ ହନି। ତୁ ବାପା ହବାକୁ ଯାଉଛୁ, ବାପା। ଏତେ ଦିନ ପରେ ଏ ଘରକୁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି, ମୁଁ ତ ବହୁତ ଖୁସି ଅଛି।
ମୁଁ ବାପା ହେବାକୁ ଯାଉଛି? କିନ୍ତୁ କାହ୍ନା।
ଏ କିନ୍ତୁ ଫିନ୍ତୁ ଛାଡ଼ ଭାଇ, ତତେ ଆଜି ମିଠା ଦେବାକୁ ପଡ଼ିବ। ବାବା ଯିଏ ଭାଉଜ ମା ହେବାକୁ ଯାଉଛନ୍ତି, ଆଉ ଏଇଭଳି ପରିସ୍ଥିତିରେ ଯଦି ଆମେ ତାଙ୍କୁ ଘରୁ ବାହାର କରିବା ତାହେଲେ କଥା ଠିକ୍ ହେବନି। ସବୁ ପରେ ବି ଏ ଘରର ଉତ୍ତରାଧିକାରୀ।
ରାସ୍ତା ମଧ୍ୟରେ ଗୋଟେ ଫାଇଟ୍ ଚାଲିଛି, ଥାନାକୁ ନେଇ ଚାଲ ସେମାନଙ୍କୁ।
ଆଉ କ'ଣ ବାକି ରହିଗଲା ଯେ ତମେ ଏଠିକି ଆସିଛ? ମୋ ଝିଅର ତ ସବୁ ସ୍ୱପ୍ନକୁ ତମେ ଭାଙ୍ଗିଦେଲ। ଚାଲିଯା ଏଠୁ। ଧାରା ତମ ସହିତ କଥା ହବାକୁ ଚାହେଁ ନା। ଧାରା ପାଖରୁ ତାର ସବୁ ଖୁସି ଛଡ଼େଇ ନେଇ ତମେ ଏଠିକି କ'ଣ ପାଇଁ ଆସିଛ?
ଆଣ୍ଟି, ଧାରା ମତେ ଆଉ ଅମ୍ବରକୁ ଭୁଲ ବୁଝୁଛନ୍ତି। ସୋ ମତେ ତାଙ୍କ ସାଙ୍ଗରେ ଏଇ ବିଷୟରେ କଥା ହବା ନିହାତି ଦରକାର। Aunty please.
ତମେ ସେମାନଙ୍କ ଭୁଲ ବୁଝାମଣାକୁ ଦୂର କରିବାକୁ ଆସିଛ ନା ଆହୁରି ବଢେଇବାକୁ ଆସିଛ? ତମ ପରି ଝିଅମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଟଙ୍କା ପାଇଁ ତମେ ଅମ୍ବରକୁ ଛାଡ଼ିକି ଯାଇଥିଲ ନା? କ'ଣ ହେଲା କୁହ? ଯାହା ପାଇଁ ତମେ ଅମ୍ବରକୁ ଛାଡ଼ିକି ଯାଇଥିଲ ସିଏ ତମକୁ ଛାଡ଼ିଦେଲା, ଠିକ କହିଲି ନା? ଛି, ତମ ପରି ଝିଅମାନଙ୍କୁ ସେଇଆ ଦରକାର। ଧୋକା ଖାଇଲେ ହିଁ ତମେମାନେ ବୁଝିପାରିବ କାହାକୁ ଧୋକା ଦେଲେ ସେ ଲୋକ ମନରେ କେତେ କଷ୍ଟ ହୁଏ।
ମା, ତୁ ଭିତରକୁ ଯା, ତାଙ୍କ ସହିତ ମତେ କଥା ହବା ପାଇଁ ଦେ।
ନା ଧାରା, ଏମିତି ଝିଅ ସହିତ ତୋର କଥା ହବା କିଛି ଦରକାର ନାହିଁ। ଇଏ ଅମ୍ବର ଆଉ ତୋ ସମ୍ପର୍କକୁ ଜାଣିଶୁଣି ଭାଙ୍ଗିବାକୁ ଆସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୃତି, ତମେ ଏଇଠୁକୁ କ'ଣ ପାଇଁ ଆସିଛ? ଯାଅ, ଚାଲି ଯାଅ ଏଇଠୁ।
ଧାରା, ମୁଁ ତମକୁ ତମ ଜିନିଷ ଦେବା ପାଇଁ ଆସିଛି।
ମୋ ଜିନିଷ? ଏଇଟା ମୋ ଜିନିଷ ବୋଲି ତମକୁ କିଏ କହିଲା? ଯାହା କେବେ ମୋର ନଥିଲା ତାକୁ ମୁଁ ମୋର ବୋଲି କେମିତି କହିପାରିବି? ଇନଫ୍ୟାକ୍ଟ ତମ ଦି ଜଣଙ୍କ ମଝିରେ ତ ମୁଁ ଆସି ଯାଇଥିଲି, ସେଇଥିପାଇଁ ତମ ଦି ଜଣଙ୍କ ମଝିରୁ ଏବେ ମୁଁ ମୋ ନିଜକୁ ହଟେଇ ଦେଇଛି।
ଧାରା ପ୍ଲିଜ, ଏମିତି କଥା କୁହନି। ମୋର ଆଉ ଅମ୍ବର ଭିତରେ ଥିବା ରିଲେସନ କେବେଠୁ ଭାଙ୍ଗି ସାରିଛି, ଆଉ କିଛି ବି ବାକି ନାହିଁ। ହେଲେ ତମର ଆଉ ଅମ୍ବରଙ୍କ ରିଲେସନସିପ୍ ବହୁତ ସ୍ପେଶାଲ। ମୋ ଜାଣିବାରେ ଅମ୍ବର ଏତେ ଭଲ ଯେ ସେ ତାଙ୍କ ଜୀବନରେ କେବେ କାହାକୁ ପାଇନଥିଲେ, ଏମିତିକି ମତେ ବି ନୁହଁ। ଏବେ ଆମେ ଦି ଜଣ କେବଳ ସାଙ୍ଗ ଧାରା, କେବଳ ସାଙ୍ଗ, ତାଠାରୁ ଅଧିକ କିଛି ବି ନୁହଁ। ଆଉ ବର୍ତ୍ତମାନ ଅମ୍ବର ଅପେକ୍ଷା ତମ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ।
ଓ, ସେଇଥିପାଇଁ ବୋଧେ ତମେ ମତେ ମିଛ କହିଥିଲ ନା? କୃତି, ମୁଁ ନା ତମକୁ ମୋ ଫ୍ରେଣ୍ଡ ବୋଲି ଭାବିଥିଲି, ହେଲେ ତମେ ମୋ ସଉତୁଣୀ ବୋଲି ମୁଁ ଜାଣିନଥିଲି।
ଛି ଧାରା, ତମେ ଏମିତି କ'ଣ କହୁଛ? ମୁଁ ତ ଖାଲି ସେୟା କରୁଥିଲି ଅମ୍ବର ମତେ ଯାହା କରିବା ପାଇଁ କହିଥିଲେ। ମୁଁ ତ କେବେ ବି ଚାହୁଁନଥିଲି ତମ ଦି ଜଣଙ୍କ ରିଲେସନସିପ୍ ଭିତରେ ଆସିବା ପାଇଁ।
ହେଲେ ତମେ ତ ଏବେ ଆସିଗଲ ନା। ପ୍ଲିଜ କୃତି, ତମେ ଯେତେ ଶୀଘ୍ର ପାରୁଛ ମୋ ଘରୁ ଚାଲିଯାଅ, କାହିଁକିନା ମତେ ତମର କିଛି ବି କଥା ଶୁଣିବାର ନାହିଁ। ଲଭ୍ ଆଉ ଫ୍ରେଣ୍ଡସିପ୍ ଉପରୁ ମୋ ଭରସା ତୁଟି ସାରିଲାଣି। ସୋ ଏବେ ତମେ ଯାହା ବି କହିବ ମତେ ତମ କଥା କେବଳ ମିଛ ହିଁ ଲାଗିବ।
ଧାରା ପ୍ଲିଜ, ତମେ ଏମିତି କୁହନି। ଯଦି ତମେ ଏବେ ଅମ୍ବରଙ୍କ ହାତ ଛାଡ଼ିଦବ ତାହେଲେ ସେ ପୁଣି ଥରେ ଅମ୍ବର ସିଂ ଦେଓ ହେଇଯିବେ, ଯୋଉ ଅମ୍ବର ଝିଅମାନଙ୍କୁ ଘୃଣା କରୁଥିଲେ।
ଅମ୍ବର ସିଂ ଦେଓ ସିଏ କିଏ?
ଧାରା,
ମୁଁ ତ ସେମିତି କୌଣସି ଲୋକକୁ କେବେ ବି ଜାଣିନଥିଲି।
ଧାରା, ମୁଁ ତମ ଆଗରେ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ପ୍ଲିଜ ତମେ ଏମିତି ଛୋଟ ଛୁଆ ପରି ହୁଅନି। ପ୍ଲିଜ ପ୍ଲିଜ ରାଜି ହେଇଯାଅ, ମୋ କଥା ଟିକେ ଶୁଣ।
ତମେ ଯାଅ ଏଠୁ ପ୍ଲିଜ।
ନା, ମୁଁ ଯିବିନି।
କୃତି, ତମେ ମୋ ଘରୁ ବାହାର ଯାଅ, ଯାଅ ଏଇଠୁ।
ନାଇଁ ଧାରା, ମୁଁ ଯିବିନି।
କୃତି, ମୁଁ କହିଲି ନା ତମେ ଯାଅ ଏଇଠୁ। ଦେଖ, ତମେ ଯଦି ନ ଯିବ ତାହେଲେ ମୁଁ ପୋଲିସ ଡାକିବା ପାଇଁ ବାଧ୍ୟ ହେବି। ଯାଅ ଏଇଠୁ କୃତି, ଯାଅ ଏଇଠୁ।
ଆରୁ, ଏ ଝିଅ ତୋ ଭଉଣୀର ଜୀବନ ନଷ୍ଟ କରିଛି। ଯେତେ ଶୀଘ୍ର ପାଉଛୁ ତାକୁ ଘରୁ ବାହାର କର।
ଆସ। ଧାରା, ପ୍ଲିଜ ମୋ କଥା ଶୁଣ। ଆଣ୍ଟି, ଅଙ୍କଲ, ଧାରା, ଧାରା, ପ୍ଲିଜ ମୋ କଥା ଶୁଣ। ତମେ ଅମ୍ବରକୁ ଭୁଲ ବୁଝୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ପ୍ରିୟା, ତୁ ଏତେ ସକାଳୁ କୁଆଡ଼େ ଯାଇଥିଲୁ?
Police station.
କ'ଣ ପୋଲିସ ଷ୍ଟେସନ? କିନ୍ତୁ କ'ଣ ପାଇଁ?
ଦେବରାଜ ମାନସିଂଙ୍କୁ ମୁକୁଳେଇବା ପାଇଁ।
କ'ଣ ସେ ଦେବରାଜକୁ ମୁକୁଳେଇବା ପାଇଁ ଯାଇଥିଲ? କିନ୍ତୁ ପ୍ରିୟା, ତମେ ଭୁଲନି, ଗତକାଲି ରାତିରେ ସେ ତମକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ସେଇଥିପାଇଁ ସେ ଜେଲରେ ରହିବା ନିହାତି ଦରକାର।
ନାଇଁ ବିଷ୍ଣୁ, ତମ କଥାଟା ଭୁଲ ନହେଲେ ବି ଭୁଲ।
ମାନେ?
ଦେବରାଜ ମାନସିଂ ମୋତେ ମାରିବାକୁ ଚେଷ୍ଟା କରିଥିଲେ ସତ, କିନ୍ତୁ ଷ୍ଟାଚ୍ୟୁରେ ଆଉ କାହା ବନ୍ଧୁକରୁ ଗୁଳି ବାଜିଥିଲା। ପ୍ରକୃତରେ ଦେବରାଜ ମାନସିଂ ଅପରାଧୀ ନୁହନ୍ତି, ଅପରାଧୀ ଅନ୍ୟ କେହି।
ତୁ ଏ କ'ଣ କହୁଛୁ ପ୍ରିୟା? କିଏ ସେ ଅପରାଧୀ?
ମୋତେ ଯିଏ ମାରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ ସିଏ ଆଉ କେହି ନୁହନ୍ତି, ଇଏ ମିସେସ୍ ଭବାନୀ ପାହାଡ଼ ସିଂ। କାଲି ରାତିରେ ଦେବରାଜ ଗୁଳି କରିଥିବା ପର୍ଯ୍ୟନ୍ତ ଭିଡ଼ିଓ ରେକର୍ଡ଼ିଂ ମୁଁ ଦେଖେଇଥିଲି। ଏବେ ଭିଡ଼ିଓର ତାପରେ କ'ଣ ଅଛି ସେଇଟା ତ ସମସ୍ତେ ଟିକେ ଦେଖନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶାଶୁମା, ଏବେ ଆପଣ କୁହନ୍ତୁ, ମୁଁ କାଲି ମିଛ କହିଥିଲି ବୋଲି ଆପଣ ମୋତେ ଦଣ୍ଡ ଦେବେ ବୋଲି କହୁଥିଲେ ନା? ତାହେଲେ ଏ ଭିଡ଼ିଓ ଦେଖିଲା ପରେ ଆପଣ କ'ଣ କହିବେ?
ଦଣ୍ଡ କିଏ ପାଇବା ଉଚିତ?
ବାସ୍, ବହୁତ କହିଗଲୁ ତୁ। ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ? ହଁ, ଶୁଣ, କୌଣସି ଲିଗାଲ ଆକ୍ସନକୁ ମୁଁ ଡରିନି। ମୋ ପାଖରେ ଯଥେଷ୍ଟ ଟଙ୍କା ଅଛି ଆଉ ତା ସହିତ ବୁଦ୍ଧି ବି ଅଛି। ଯଦି ମତେ ପୋଲିସ ପଚାରେ, ତାହେଲେ ମୁଁ କହିବି ସେ ଚେୟାରରେ ତୁ ବସି ନଥିଲୁ, ଷ୍ଟାଚୁ ଥିଲା ବୋଲି ମୁଁ ଭଲ ଭାବରେ ଜାଣିଥିଲି ଆଉ ସେଇଥିପାଇଁ ହିଁ ମୁଁ ଗୁଳି ଚଳେଇଲି। ଏବେ ତୁ ପ୍ରମାଣ କରିକି ଦେଖା, ପ୍ରମାଣ କରିକି ଦେଖା ଯେ ସେ ଚେୟାରରେ ଷ୍ଟାଚୁ ବସିଥିଲା ବୋଲି ମୁଁ ଜାଣିନଥିଲି। ଦେଖା ପ୍ରମାଣ କରିକି। ମୁଁ ଜାଣିଛି ଏ କଥା ତୁ କେବେ ବି ପ୍ରମାଣ କରିପାରିବୁନି, କେବେ ବି ନୁହେଁ। ପ୍ରିୟା, ତୁ ଭୁଲି ଯାଉଛୁ ମୁଁ କିଏ। ମୁଁ ଭବାନୀ, ଭବାନୀ ପାହାଡ଼ ସିଂ ମୁଁ। ତୁ ଗୋଟେ ପରେ ଗୋଟେ ତୋ ବୁଦ୍ଧିର ପୃଷ୍ଠା ଓଲଟି ଏ ଭବାନୀ ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ, ମତେ ଟକ୍କର ଦେବା ପାଇଁ ଚେଷ୍ଟା କରୁଛୁ। ଭଲ କଥା, ମଜା ଆସିବ, ବହୁତ ମଜା ଆସିବ। ଶୁଣ, ଆଜିଠୁ ଏ ଘର ହଉଛି ତୋ ମୋ ଭିତରେ ଆରମ୍ଭ ହବାକୁ ଯାଉଥିବା ଯୁଦ୍ଧର କୁରୁକ୍ଷେତ୍ର। ଏବେ ଲଢେଇ ହବ ଆଉ ତା ସାଙ୍ଗରେ ଶକୁନିର ପଶା ଖେଳ।
କେମିତି ଲାଗେ ସେଇଟା ମୁଁ ଦେବରାଜ ମାନସିଂଙ୍କୁ ଅନୁଭବ କରାଇବାକୁ ଚାହୁଁଥିଲି, ଆଉ ସେଇଥିପାଇଁ କାଲି ମୁଁ ସମସ୍ତଙ୍କୁ କିଛି ବି କହିନି।
ମାମା କିନ୍ତୁ ତମ ସହିତ ଏମିତି କିଛି କରିଛନ୍ତି, ସେଟା ତ ମୁଁ ଏବେ ବି ବିଶ୍ୱାସ କରିପାରୁନି।
ଏବେ ତ ଅବିଶ୍ୱାସର ଆଉ କୌଣସି କାରଣ ନାହିଁ ବିଷ୍ଣୁ। ସମସ୍ୟାଟା କ'ଣ ତମେ ତ ଅଲରେଡି ଜାଣିସାରିଛ, ଆଉ ୟାର ସମାଧାନ ଏବେ ତମକୁ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ।
ଆରେ, ଆପଣ ଆସିଗଲେ?
ଏଠି ତମେ କ'ଣ କରୁଛ?
ଆପଣଙ୍କୁ ଖାଇବା ବାଢ଼ିଦେବି ବୋଲି ଅପେକ୍ଷା କରି ବସିଥିଲି, କେତେବେଳେ ଆଖି ଲାଗିଯାଇଛି ମୁଁ ଜାଣିପାରିଲିନି। ସରି, ଆପଣ ବସନ୍ତୁ।
ମୋ ପାଇଁ ଏତେ ସବୁ କରିବା ଦରକାର ନାହିଁ। ଆଚ୍ଛା, ତମେ ଖାଇସାରିଛ?
ନା। ହଁ, ମୁଁ ଖାଇଛି, ଖାଇଛି, ଖାଇଛି।
ତମ ମୁହଁରୁ ଜଣାପଡ଼ୁଛି ତମେ ଖାଇନ। ସୋ ମିଛ କ'ଣ ପାଇଁ କହୁଛ? You know I hate liars. ବସ, ତମେ ଆଗ ବସିକି ଖାଅ, ବସ।
ଶୁଣନ୍ତୁ, ମୋର ଆମ ଘରକୁ ଯିବା ପାଇଁ ଇଚ୍ଛା ନାହିଁ, ସେଇଟା ମାଆଙ୍କ ଇଚ୍ଛା। ମା ହିଁ କହୁଥିଲେ କି ଆମେ ଦୁଇ ଜଣ ଘରକୁ ଯାଇକି ଟିକେ ବୁଲି ଆସିବା। ମୁଁ ଜାଣିଛି ଆପଣଙ୍କର ଆମ ଘରକୁ ଯିବା ପାଇଁ ଇଚ୍ଛା ନାହିଁ।
ତମେ ଆଗ ଖାଅ।
କିନ୍ତୁ ଏଜେ
ଖାଅ।
ମାଙ୍କ ମନ ଦୁଃଖ ନ ହଉ ବୋଲି ଆପଣଙ୍କର ଇଚ୍ଛା ନଥାଇ ବି ଆପଣ ହଁ କହିଲେ ନା? ଆପଣଙ୍କ ମନ ତ।
କାଲି ସକାଳ 9ଟାରେ ଆମେ ତମ ଘରକୁ ଯିବା। ସୋ ରାଇଟ୍ 9ଟାରେ ରେଡ଼ି ହେଇକି ଥିବ। କାଲି 9ଟାରେ ତମ ଘରକୁ। ଓକେ? ଆଚ୍ଛା, ତମ ଫୋନ୍ ଦିଅ, ଦିଅ। କାଲି ପର୍ଯ୍ୟନ୍ତ ତମ ଫୋନ୍ ମୋ ପାଖରେ ରହିବ।
କ'ଣ ପାଇଁ?
ତମ ପାଖରେ ଫୋନ୍ ରହିଲେ ତମେ ଦୁନିଆ ସାରା ଲୋକଙ୍କୁ କହିଦେବ ଯେ ମୁଁ ତମ ସାଙ୍ଗରେ ତମ ଘରକୁ ଯାଉଛି। କେଉଁ ନ୍ୟୁଜ୍ ରିପୋର୍ଟର ଠାରୁ କମ୍ ନୁହେଁ ତମେ।
ନିଜେ ତ କେବେ କିଛି କହିବେନି, ଅନ୍ୟମାନଙ୍କ କଥା ତାଙ୍କୁ ନ୍ୟୁଜ୍ ରିପୋର୍ଟର ଭଳିଆ ଲାଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ମତେ ତୋ ଝିଅ ବୋଲି ଭାବୁଥିଲୁ ନା? ଆଜି ତୁ ବି ମତେ ଡାଉଟ୍ କଲୁ। ଠିକ ଅଛି, କହ, ତତେ ବିଶ୍ୱାସ ଦବା ପାଇଁ ମୁଁ କଣ କରିବି? ମରିଯିବି?
ସିଦ୍ଧି, ତୁ କାନ୍ଦୁଛୁ କ'ଣ ପାଇଁ? କାନ୍ଦିଲା ଭଳିଆ ତ କିଛି କଥା ହେଇନି। ମୁଁ କ'ଣ ତତେ ମାରିଲି?
ତୁ ବି ତ ମତେ ଡାଉଟ୍ କରୁଛୁ ନା? କଷ୍ଟ ହବନି କେମିତି କହ?
ଠିକ ଅଛି ବାବା, ତୁ କାନ୍ଦନି। ମୋ ଅଜାଣତରେ ମୁଁ ତତେ ଡାଉଟ୍ କଲି, ସୋ ସରି।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ହ୍ୱାଟ୍ସଆପ୍ କରିଦେଇଛି, ଆପଣ ଆଉ ଥରେ କ୍ରସ୍ ଚେକ୍ କରିଦିଅନ୍ତୁ।
ମୋ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ପାର୍ଟିରେ ମେଲୋଡ୍ରାମା ହବ କହିଛି ନା, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ସୋ ମେଲୋଡ୍ରାମା ପାଇଁ ଯାହା ସବୁ ଆରେଞ୍ଜମେଣ୍ଟ ଦରକାର ସେସବୁ ହେଇଛି ତ?
ୟେସ୍ ମ୍ୟାଡ଼ାମ୍, ସବୁ ଆରେଞ୍ଜମେଣ୍ଟ ହେଇସାରିଛି।
Good, very good. But listen, ପାର୍ଟିରେ ଯାହା ସବୁ ଜିନିଷ ମିସ୍ ହେଲେ ଚଳିବ, ବଟ୍ ସେଇ ପାର୍ଟଟା ଯଦି ମିସ୍ ହେଇଯାଏ ତାହେଲେ ଚଳିବନି। ପାର୍ଟିରେ ସେମାନଙ୍କୁ ଏତେ ଅପମାନ ଦେବା ଦରକାର ଯେ ଯଦି ଶକ୍ରେ ବିଶ୍ୱନାଥ ହାର୍ଟ ଆଟାକ୍ରେ ମରିଯାଆନ୍ତି ତାହେଲେ କିଛି ବି ପ୍ରୋବ୍ଲେମ୍ ହେବନି।
ସିଓର ମ୍ୟାଡ଼ାମ୍, ଏତେ ବଡ଼ ଦୋଷ କେହି ଇଜିଲି ସହିପାରିବେନି। 100% ସେ ହାର୍ଟ ଆଟାକ୍ରେ ମରିବ, ନହେଲେ ସୁଇସାଇଡ଼୍ କରିଦେବ।
ଆଉ ଗୋଟେ କଥା, ଯେମିତି କେହି ବି ଜାଣି ନ ପାରନ୍ତି ଏସବୁ କାମ ମୁଁ କରେଇଛି ବୋଲି। It's clear?
Yes madam.
ଏ ପିଲା ରିଜେକ୍ଟ କରି ଚାଲିଗଲା ବୋଲି ଆପଣମାନେ ଚିନ୍ତା କରନ୍ତୁନି। ମୁଁ ଅଛି ନା, ଆପଣମାନେ ଟେନସନ୍ ନିଅନ୍ତୁନି। ଆଜି ପରେ ସିଦ୍ଧିଙ୍କ ବାହାଘର ବିଷୟରେ କ'ଣ କରାଯାଇପାରିବ ସେ କଥା ମୁଁ ଦେଖୁଛି।
ଆପଣ ଦିନେ ମୋ ବଡ଼ ଝିଅ ପାଇଁ ଭଗବାନ ସାଜି ଆସିଥିଲେ, ଆଉ ଆଜି ଆପଣ ମୋ ପୁଅ ପରି କଥା କହୁଛନ୍ତି। ଆପଣଙ୍କର ପ୍ରତିଟି ଶବ୍ଦ ମୋ ମନରେ ସାହସ ଜୁଟାଉଛି। ସତରେ ମୁଁ ବହୁତ ଡରି ଯାଇଥିଲି।
ଏଥିରେ ଡରିବାର କିଛି ନାହିଁ, ରିଲାକ୍ସ। ବାଇ ଦ we, ମୋ ବୋଉ ଲକ୍ଷ୍ମୀଙ୍କର ବାର୍ଥଡେ ସେଲିବ୍ରେସନ୍ ହେଉଛି, ସୋ ଆପଣମାନେ ସମସ୍ତଙ୍କୁ ଆସିବାକୁ ପଡ଼ିବ। ପାର୍ଟିରେ ପ୍ରେଜେଣ୍ଟ ରହି ମୋ ବୋଉକୁ ଆଶୀର୍ବାଦ କରିବେ।
I Hope ମୋ ଇନଭିଟେସନକୁ ରକ୍ଷା କରି ଆପଣମାନେ ନିଶ୍ଚିତ ଆସିବେ।
କି କଥା କହୁଛନ୍ତି ଆପଣ? ଯିବୁନି କେମିତି? ଆପଣ ନିଜେ ଆମ ଘରକୁ ଆସି ନିମନ୍ତ୍ରଣ ଦଉଛନ୍ତି ଯେତେବେଳେ, ଆମେ ସମସ୍ତେ ନିଶ୍ଚୟ ଆସିବୁ।
Thank you. Malini, ଚାଲ।
ସିଦ୍ଧି, ବାଏ। ମୁଁ ଆସୁଛି ବାବା।
ହଁ ମା, ଯା।
ମା, କଲ୍ କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।